ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦମାନଙ୍କ ମଧ୍ୟରେ ପର୍ବମାନଙ୍କର ଆଗମନ। ପର୍ବମାନେ ଆସିବା ପୂର୍ବରୁ ଧରାବକ୍ଷ ଚଳଚଞ୍ଚଳ ହୋଇଉଠେ। ଏହି ଚଞ୍ଚକତା ମଧ୍ୟରେ କେତେ ଯେ ମାଧୁର୍ଯ୍ୟ ଭରିଥାଏ, ତାର କଳନା କରିହୁଏନା। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ଉତ୍ସବ ମୁଖର। ସତେକି ମଣିଷମାନେ ନିଜର ଦୁଃଖ ଯନ୍ତ୍ରଣାକୁ ଭୁଲି ଆଗେଇ ଆସନ୍ତି ସମୂହ ଭାବେ ହସ ଉଲ୍ଲାସର ନିଜ ଜୀବନର ସୁଖକୁ ଅନୁଭବ କରିବା ପାଇଁ। କ୍ଷଣିକ ପାଇଁ ହେଉ ପଛେ ଏକ ଅସ୍ମରଣୀୟ ଆନନ୍ଦ ପାଇଁ ଅର୍ଥ ମଧ୍ୟ ଏଠି ବାଧକ ସାଜେ ନାହିଁ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ମନର ଆନନ୍ଦ ସମାନ, କାରଣ ରଜ ଆସିଛି। ରଜରେ ଗାଁ ଗହଳିରେ ବିଭିନ୍ନ ପ୍ରକାରର ଖେଳର ପ୍ରତିଯୋଗିତା ହୋଇଥାଏ। ସେଥିମଧ୍ୟରୁ କବାଡ଼ି ଖେଳ, ପୁଚି ଖେଳ ଓ କ୍ୟାରମ ଖେଳ ମୁଖ୍ୟତଃ ଖେଳାଯାଏ। ଗାଁ ଦାଣ୍ଡରେ ଘରେ ଘରେ ତାସ ଓ ଲୁଡୁର ପସରା ମେଲିଥାଏ। ଝିଅମାନେ ପୁଚି ଖେଳର ପ୍ରତିଯୋଗିତା ନିଜ ନିଜ ମଧ୍ୟରେ କରିଥାନ୍ତି। ଯଦି ଘରକୁ କେହି ବନ୍ଧୁବାନ୍ଧବ ଆସନ୍ତି, ତେବେ ସେମାନେ ମଧ୍ୟ ଏହି ଖେଳଗୁଡ଼ିକର ଅନ୍ତର୍ଭୁକ୍ତ ହୁଅନ୍ତି। ଘରେ ଘରେ ପିଠାପଣାର ଆଦାନ ପ୍ରଦାନ ହୁଏ। ଏହି 3 ଦିନ ଓଡ଼ିଶାରେ ଏକ ଘରେ ଘରେ ମହୋତ୍ସବ ଭଳି ପାଳିତ ହୋଇଥାଏ। ଏହି ପର୍ବଟିକୁ ଝିଅମାନେ ପାଳନ କରିଥାନ୍ତି। ଆଷାଢ଼ ମାସର ଆଦ୍ୟ ଭାଗରେ ପୃଥିବୀ ବିମଣ୍ଡିତ ହୁଏ ରଜର ପର୍ଶରେ। ମେଘର ଝିପିଝିପି ବୁନ୍ଦା ଆରମ୍ଭ ହୋଇଯାଇଥାଏ। ତେଣୁ ଚାଷୀ ଅପେକ୍ଷା କରି ରହିଥାଏ ଚାଷ କାର୍ଯ୍ୟକୁ। ଚାଷ କାର୍ଯ୍ୟ ଆରମ୍ଭ ହେଲା ପରେ ଧରଣୀ ରାଣୀ ସବୁଜିମାରେ ହସି ଉଠିବ। କିନ୍ତୁ ଏହା ଆରମ୍ଭ କରିବା ପୂର୍ବରୁ ବସୁଧାଙ୍କୁ ରଜବତୀ ହେବାକୁ ପଡ଼ିବ, କାରଣ ରଜବତୀ ହେଲା ପରେ ବସୁଧା ମା ଫସଲ ଉତ୍ପାଦନରେ ଜଗତକୁ ଖାଦ୍ୟ ଦେଇପାରିବେ। ଓଡ଼ିଶାରେ ରଜ ପର୍ବର ଏହି ବିଶେଷତ୍ୱ ଯୋଗୁଁ ପାଳିତ ହୋଇଥାଏ। ଆମ ସମାଜରେ ଝିଅମାନଙ୍କୁ ଦେବୀଙ୍କ ଆଖ୍ୟା ଦିଆଯାଇଛି। ତେଣୁ ଝିଅମାନେ ରଜ ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନଟି ପହିଲି ରଜ, ଦ୍ୱିତୀୟ ଦିନଟି ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟି ଭୂଦାହ। ଏହି 3 ଦିନ ଝିଅମାନେ ନୂଆ ପୋଷାକ ପିନ୍ଧି ଶୃଙ୍ଗାର ହୋଇ ଆନନ୍ଦରେ ରଜକୁ ଉପଭୋଗ କରନ୍ତି। ରଜ ସମୟରେ ଝିଅମାନେ ଘରର କୌଣସି କାମ କରନ୍ତି ନାହିଁ, ଖାଲି ପାଦରେ ଚାଲନ୍ତି ନାହିଁ, ଘରେ ପରିବା କଟାକଟି ଓ ଶିଳରେ ବଟାବଟି ହୁଏ ନାହିଁ। ଚାଷୀ ହଳ ଲଙ୍ଗଳ ତ୍ୟାଗ କରି ଚାଷ କାର୍ଯ୍ୟକୁ ବନ୍ଦ ରଖିଥାଏ ଓ ବିଦେଶରେ ଯିଏ ଯେଉଁଠି ରହୁନା କାହିଁକି ଘରକୁ ବାହୁଡ଼ି ଆସିଥାନ୍ତି। ରଜ ସମୟରେ ପୋଡ଼ପିଠା, ରଜପାନ ଓ ରଜଦୋଳି ମୁଖ୍ୟ ଆକର୍ଷଣ। ରଜରେ ସମସ୍ତଙ୍କ ଘରେ ପିଠାପଣାରେ ପୂରି ଉଠେ। ନାନା ଜାତିର ପିଠା ଯେମିତି ପୋଡ଼ପିଠା, କାକରା ପିଠା, ଚକୁଳି ପିଠା ଓ କ୍ଷୀରି କିସମ କିସମର ବ୍ୟଞ୍ଜନ। ପାଚିଲା ଫଳର ସମ୍ଭାରର ବାସ୍ନାରେ ଘର ମହକି ଉଠେ। ପାଚିଲା ଆମ୍ବ ଓ ପାଚିଲା ପଣସର ସୁଗନ୍ଧ କିଛି ନିଆରା ଲାଗେ, ସତେ ଯେମିତି ରଜର ଆଗମନରେ ସୁଗନ୍ଧ ଖେଳିଯାଉଛି। ଆମ ଓଡ଼ିଶାରେ ପରମ୍ପରା ଅନେକ ରହିଛି। ନୂଆ ବୋହୂମାନେ ବାହା ହୋଇ ଆସିଲା ପରେ ତାଙ୍କ ଘରୁ ରଜ ଭାର ଓ ରଜ ପାନ ଆସିଥାଏ, ଯାହା ସମସ୍ତଙ୍କ ଘରେ ବଣ୍ଟା ହୁଏ। ଯଦି ଘରକୁ କେହି ବନ୍ଧୁବାନ୍ଧବ ଆସିଥାନ୍ତି, ତେବେ ନୂଆ ବୋହୂ ରଜପାନ ସମସ୍ତଙ୍କୁ ଦେଇଥାଏ। ରଜ ଦୋଳି ଖେଳିବା ଏକ ଆନନ୍ଦମୁଖର ସମୟ। ସବୁ ଝିଅମାନେ ଦୋଳି ପାଖରେ ଏକାଠି ହୋଇ ଦୋଳି ଖେଳିଥାନ୍ତି ଓ ପରମ୍ପରା ଅନୁସାରେ ରଜର ପ୍ରସିଦ୍ଧ ଗୀତ ଗାଇଥାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏହି ଗୀତଟିରେ ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରକମ୍ପିତ ହୁଏ। 3 ଦିନ ପରେ ଆସେ ବସୁମତୀ ସ୍ନାନ। ଏହି ଦିନ ଝିଅମାନେ ସକାଳୁ ଗାଧୋଇ ବସୁନ୍ଧରା ମାଙ୍କୁ ପୂଜା କରିଥାନ୍ତି। ପିଢ଼ା ଉପରେ ଶିଳପୁଆ, ପନିକି, ଦା ଓ କଟୁରୀ ଇତ୍ୟାଦି ରଖି ହଳଦୀ ପାଣିରେ ଗାଧୋଇ ଦିଅନ୍ତି।
ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ଶେଷରେ ମୁଣ୍ଡିଆ ମାରି ବସୁଧା ମାଙ୍କୁ ଭଲ ଫସଲର କାମନା କରି ରଜ ପର୍ବକୁ ବିଦାୟ ଦିଅନ୍ତି। କିନ୍ତୁ ଏଇଥର କାନ୍ଦୁଛି ଧରଣୀ, ଖୋଜୁଛି ସମସ୍ତଙ୍କ ଓଠର ହସ। ସତରେ କ'ଣ ଆଉ ସେଦିନ ଫେରିବ ନାହିଁ? ସବୁଦିନ ଭଳି ଏହି ବର୍ଷ ଦିନ, ମାସ, ତାରିଖ, ତିଥି ସବୁ ଠିକ୍ ଅଛି, କିନ୍ତୁ ସମୟ ବଦଳି ଯାଇଛି। ମନରେ ଚଞ୍ଚକତା ଅଛି, ହେଲେ ସମୟ ଦେଉନି ସାଥ। ଦୋକାନ ବଜାର ବନ୍ଦ, ବନ୍ଧୁବାନ୍ଧବ ଯିବା ଆସିବା ବନ୍ଦ, ସବୁଆଡ଼େ ଖାଁ ଖାଁ ନିସ୍ତବ୍ଧ। ଆଉ ସେ କୋଳାହଳ ନାହିଁ କି ହର୍ଷ ଉଲ୍ଲାସ ନାହିଁ। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।